ମାଲ ମାଣ୍ଡା। ଆରେ ମୋ ରଞ୍ଜିତ ଲଣ୍ଡା, ମୋ ଶଳାଟି ଡାହା ବାଳୁଆ, କଥା କଥା କେ ବୁଲାଏ ଖଣ୍ଡା। ଫୋନ କଲାବେଳୁ କଣ ସୁଇଚ ଅଫ୍? କଥା କଣ?
ରଞ୍ଜିତ ବାବୁ, ତମେ ମତେ ଆଗେ କୁହ, ମୋ ଭଉଣୀ ଅଲିଭାକୁ ଦୁଷ୍କର୍ମ କରି ମାରି ଦେଇଛି କିଏ ସେ?
ସେ କେସଟାକୁ ପୋଲିସ ଧରିବନି? ଆଁ? ତୁ ଆଗ ମତେ କହ, ମୋ ଭଉଣୀ ରୁଚିକାକୁ ନେଇ ତୋ ଭାଇ କୋଉଠି ଅଛି?
ସେ କଥା ମୁଁ କହିପାରିବିନି, କହିପାରିବିନି ମୁଁ।
ଠିକ ଅଛି, ଛାଡ଼ ସେ କଥା, ଛାଡ଼ ସେ କଥା। ବର୍ତ୍ତମାନ ଆମ ବେପାର ଉପରକୁ ଯିବା। ତୋ ମାର୍କେଟ ଭ୍ୟାଲୁ ଏବେ ଜବର। ବେପାର କଲୁ କାହିଁକି? ଆଁ? କୋଉଠି ବାହା ହବାକୁ ମନ କଣ କିଲୋ?
ରଞ୍ଜିତ ବାବୁ।
ଆଲୋ, କିଏ ବାହା ହବ ତତେ? ଯା ଯା ଯା, ଖରାପ ବାଟକୁ ଭୁଲି ଭଲ ବାଟକୁ ଚାଲିଆ। ବେପାରଟାକୁ ଜମେଇ ଦେ। ଗରାଖ ରେଡି, ହୋଟେଲ ବି ରେଡି। ବର୍ତ୍ତମାନ ଗାଡି ଆସି ପହଞ୍ଚିବ, ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ପକା।
ନାଇଁ ନାଇଁ, ମୁଁ ଆଉ ସେ ଧନ୍ଦା କରିପାରିବିନି, କେବେ ବି କରିପାରିବିନି ମୁଁ।
ଇଲୋ ହେଇଲୋ, କଣ ମନା କଲୁଣୁ? ଶୁଣ, ଯଦି ତୋ ଭାଇକି ମୋ ଭଉଣୀ ସହିତ ବାହା ଦେବାକୁ ଚାହୁଁଛୁ, ଯଦି ତୋ ବାପାର ମଙ୍ଗଳ ଚାହୁଁଛୁ, ତାହେଲେ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସାଙ୍ଗରେ ଚାଲ। ଆଉ ତୁ ଦେହ ବେପାର କରୁଛୁ ବୋଲି ତୋ ବୋପା ଆଗରେ ସବୁ ସତ କଥା କହିଦେବି।
ନାଇଁ ନାଇଁ, ଦେଖ, ମୋ ବାପାଙ୍କ ଆଗରେ ତମେ କିଛି କୁହନି, କିଛି କୁହନି ମୋ ବାପାଙ୍କର।
ବୋପା ଘରେ ଅଛି ନା? ଘରେ
ବାପା।
ବାପା, ବାପା!
ଦେଖନ୍ତୁ ରଞ୍ଜିତ ବାବୁ, ମୋ ବାପା ଘରେ ନାହାନ୍ତି। ମାନେ କଥା କି ବାପା ବାହାରକୁ ଯାଇଛନ୍ତି, କିନ୍ତୁ ବାପା ଆସିବା ପୂର୍ବରୁ ତମେ ଶୀଘ୍ର ଏଇ ଘର ଛାଡ଼ିକି ଚାଲିଯାଅ।
ଆଉ କଣ ନା, ତତେ ସାଙ୍ଗରେ ନନେଇ ମୁଁ ଏଠୁ ଚାଲିଯିବି। ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧ।
ରଞ୍ଜିତ ବାବୁ।
ପିନ୍ଧ। ତୁ ତାହେଲେ ପିନ୍ଧିବୁନି, ତାହେଲେ ମୁଁ ତତେ ପିନ୍ଧେଇ ଦେବି, ପିନ୍ଧେଇ ଦେବି ତତେ। ପିନ୍ଧିବୁ ନା ନାହିଁ?
ପିନ୍ଧେଇବିନି।
ପିନ୍ଧିବୁନି?
ପିନ୍ଧେଇବିନି ବୋଲି କହିଲି ନା।
ବାସ୍ ବାସ୍। ତୋ ବାପା ଆସିବା ଆଗରୁ ଚାଲ, ଏବେ ଏଠୁ ଚାଲିଯିବା। ଚାଲ ଚାଲ ଚାଲ, ଆଉ ଡେରି କରନା, ଚାଲ।
ଚାଲିଯିବି ମୁଁ। ମୋ ବାପା ଆସିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ିକି ଚାଲିଯିବି, ଚାଲିଯିବି ମୁଁ।
ତୁ ଆଗେ ଆଗେ ଯିବୁ, ମୁଁ ତୋ ପଛେ ପଛେ ଯିବି। ଚାଲ।
କିଏ ତମେମାନେ?
ରଞ୍ଜିତ।
ରଞ୍ଜିତ?
ରଞ୍ଜିତ ଲଣ୍ଡା। ମୁଁ ଶଳାଟି ଡାହା ବାଳୁଆ, କଥା କଥା କେ ବୁଲାଏ ଖଣ୍ଡା, ମାହଲ ମାଣ୍ଡା। ଆଉ ଇଏ ହଉଛି ତମ ଝିଅ ଆରାଧ୍ୟା।
ଆରାଧ୍ୟା, ଆରାଧ୍ୟା।
ଶାଢ଼ୀ ସିନ୍ଦୁର ପିନ୍ଧି ବଧୂ ବେଶରେ?
ହଁ ବାପା, ତମେ ଚାହୁଁଥିଲ ନା ମୁଁ ବାହା ହୁଏ ବୋଲି। ହେଲେ କଥା କଣ କି ବାପା, ମୁଁ ଏଇ ରଞ୍ଜିତ ବାବୁଙ୍କୁ ଭଲ ପାଉଥିଲି। ଦେଖୁନ ବାପା, ତାଙ୍କରି ନାଁରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧି ପକେଇଛି। ମୁଁ ତାଙ୍କୁ ବାହା ହେଇ ଆଜି ତାଙ୍କ ସାଙ୍ଗରେ ଘରକୁ ଚାଲିଯିବି ମୁଁ। ରଞ୍ଜିତ ବାବୁ, ଆପଣ ଠିଆ ହେଇ ରହିଲେ କାହିଁକି? ଆରେ ଚାଲନ୍ତୁ ନା।
ଆଉ କଣ ନା, ଏ ଆରାଧ୍ୟା, ଇଏ ତ ବାପା କି? ହଁ, ବାପା କଣ ସବୁ ମିଛ କଥା କହନ୍ତି? ବରଂ ବାପାକୁ ସତ କଥା କହିଦେଲେ ସବୁ ପାପ ଧୋଇଯାଏ। ବାପା, ତମ ଝିଅ ଆରାଧ୍ୟା ଚାକିରି କରିବା ବାହାନାରେ ହୋଟେଲ ଯାଇ ଦେହ ବେପାର କରୁଛି। ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ପୋଲିସ ଆଖିରେ ଧୂଳି ଦେଇ ଦେହ ବେପାର କରୁଛି, ଦେହ ବେପାର।
ବାପା!